ଆଜ୍ଞା, ବହୁତ ଉତ୍ସାହିତ ସମସ୍ତେ ଅଛୁ। ପ୍ରଥମ ଥର ଆଜି କୌଣସି ବଲିଉଡ ସିଙ୍ଗର ଆସି ବାଲିଯାତ୍ରା ପଡ଼ିଆରେ ପରଫର୍ମ କରୁଛନ୍ତି। ଆଉ ପାରାଦୀପ ଜନତା ବି ଆଜି ବହୁତ ଏକ୍ସାଇଟେଡ୍ ଅଛନ୍ତି। ଦିନ 2ଟାରୁ ଆସିକିରି ଲାଇନ୍ ଲଗେଇ ଏଠି ବସିଛନ୍ତି, ସିଟ୍ ନାହିଁ, ବହୁତ କଷ୍ଟ ବି ହେଉଛି। ଯାହା ବି ହଉ, ସମସ୍ତେ ସୁରୁଖୁରୁରେ ବସିକି ପ୍ରୋଗ୍ରାମ ଏବେ ଆରମ୍ଭ ହେବ, ଏନ୍ଜୟ କରୁଛନ୍ତି।
କେମିତି କେତେ ମାନେ?
ମାନେ ଲୋକଙ୍କର ସୀମା ନାହିଁ। ଦେଖିପାରୁଛନ୍ତି ଯୋଉ ଭଳିଆ କ୍ରାଉଡ୍ ହେଇଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ, ଲୋକ ଏଠି ପାଦ ପକେଇବେ ଜାଗା ନାହିଁ। ପ୍ରଥମ ଥର ସୋନୁ ନିଗମ ଏଠି ପାରାଦୀପରେ ପରଫର୍ମାନ୍ସ କରିବେ। ଆଉ ଧନ୍ୟବାଦ ପାରାଦୀପ ପ୍ରଶାସନକୁ ଧନ୍ୟବାଦ, ଆଉ ସମସ୍ତଙ୍କୁ ଧନ୍ୟବାଦ, ଯାହାକୁ ବଲିଉଡ ସିଙ୍ଗର ଆଜି ଏଠି ପରଫର୍ମାନ୍ସ କଲେ। ଆଉ ଲୋକ ବହୁତ ଉତ୍ସାହିତ ଅଛନ୍ତି। ଆଉ ବଲିଉଡ ସିଙ୍ଗର ପ୍ରଥମେ ଦେଖିବାକୁ ହିଁ ତାଙ୍କର ଉତ୍ସାହିତ ଅଛନ୍ତି, ଦେଖିବାକୁ ଆସିଛନ୍ତି ଏଠି।
Any other song?
Show just ଏବେ ଏବେ ପ୍ରୋଗ୍ରାମ ସରିଲା। ମାନେ ମୁଁ ସତରେ ଏତେ ଖୁସି, ପୁରା ଫ୍ରଣ୍ଟରେ ବସିକି ସୋନୁ ନିଗମ ସାର୍ଙ୍କୁ ଦେଖିଛି। ତାଙ୍କ ଗୀତ ପାଇଁ ମୁଁ ବୋଧେ ମାସେ ପୂର୍ବରୁ ଯେବେଠୁ ଜାଣିଲି କି ସୋନୁ ନିଗମ ସାର୍ ଆସୁଛନ୍ତି ପାରାଦୀପରେ, ଫର୍ଷ୍ଟ ଟାଇମ୍ ପାରାଦୀପରେ କନସର୍ଟ ହେଉଛି, ଫର୍ଷ୍ଟ ଟାଇମ୍ ବଲିଉଡ ସିଙ୍ଗର ଆସିକି ଏତେ ବଢ଼ିଆ ପରଫର୍ମାନ୍ସ, ମୁଁ ୱାନ୍ ମନ୍ଥ ତଳେ ମୁଁ ଏକ୍ସାଇଟେଡ୍ ଥିଲି ଆଣ୍ଡ ରାଇଟ୍ ନାଉ ଲିଟରାଲି ମୁଁ ଶିଭର କରୁଛି। ମୋର ସେଟଅପ୍ ଗେଟଅପ୍ ଦେଖି ଭାବୁଥିବେ, ମାନେ ଲାଇକ୍ କ୍ୟାମେରାଠୁ ନେଇକି everything I have with myself. ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଣ୍ଡ ରାଇଟ୍ ନାଉ ମୁଁ ଯେତେବେଳେ ସାର୍କୁ ଦେଖିଲି, literally I feel like I am on the heaven. ସାର୍ଙ୍କ ଗୀତ, ସାର୍ଙ୍କ voice, everything is just mind blowing. ବହୁତ ବହୁତ thank you କରିବାକୁ ଚାହିଁବି ଆମ ପାରାଦୀପ ମ୍ୟୁନିସିପାଲିଟି, ଆମ ପାରାଦୀପ ଚେୟାରମ୍ୟାନ୍, ତାଙ୍କ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯିଏ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ଆମ ପାରାଦୀପରେ ଦେଇଛନ୍ତି। ଆମ ସମସ୍ତଙ୍କର ଏଇଟା ଗୋଟେ ଗିଫ୍ଟ। ଯେଉଁ ପାରାଦୀପରେ ଏଠି ଲୋକ ରହୁଛନ୍ତି, ଭାବୁଛନ୍ତି କଟକ, ଦିଲ୍ଲୀ କିମ୍ବା ଭୁବନେଶ୍ୱର କିମ୍ବା ମୁମ୍ବାଇରେ ଯାଇକି ଆମେ ଖାଲି କନସର୍ଟ ଦେଖିପାରିବା, କିନ୍ତୁ ଏଇଟା ନୁହଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ମୁମକିନ କରିଛି। ପାରାଦୀପ ଭଳିଆ ଜାଗାରେ ଫର୍ଷ୍ଟ ଟାଇମ୍ ଏତେ ବଡ଼ ଗୋଟେ concert with the Padmashri award singer ସୋନୁ ନିଗମ ସାର୍ଙ୍କୁ ଆଣିକି ପାରାଦୀପ ଲୋକମାନେ ପୁରାପୁରି କ୍ରେଜି ହେଇଯାଇଛନ୍ତି। ଲିଟରାଲି ଏବେ ବି ମୋ ପଛରେ, ଆଗରେ, ସବୁ ଜାଗାରେ ତାଙ୍କ ଗୀତ ହିଁ ବାଜୁଛି। ମୋ କାନରେ ବି ଇନଫ୍ୟାକ୍ଟ ତାଙ୍କ ଗୀତ ବାଜୁଛି ରାଇଟ୍ now also. ଜଣେ ଜଣେ ରୁହନ୍ତି, ଲାଇକ୍ ଗୋଟେ ସ୍ୱପ୍ନ ବହୁତ ଜଣଙ୍କର ଏମିତି ରହିଯାଏ, ଯେଉଁମାନଙ୍କୁ ଆମେ ଟିଭିରେ ଦେଖୁଛୁ, ସେମାନଙ୍କୁ ଆଖି ସାମ୍ନାରେ ଦେଖିବାର। ଆଜି ମୁଁ ଗୋଟେ ଏମିତିଆ ମାନେ ଲାଇକ୍ ଗୋଟେ ଏମିତିଆ ଝିଅ ହେଇଯାଇଛି କି ପୁରା ମାନେ ସୋନୁ ନିଗମ ମୋଠୁ ଲାଇକ୍ ଓନ୍ଲି 10 ଷ୍ଟେପ୍ସ ଦୂର ଥିଲେ ଆଉ ମୁଁ ତାଙ୍କୁ ଦେଖିଛି ଆଣ୍ଡ ସିଏ ଲିଟରାଲି ୱେଭ୍ କରୁଥିଲେ ମୋତେ ଦେଖିକି ବି, and like the flying kisses and everything, like ତାଙ୍କୁ ଦେଖିକି ବହୁତ ବହୁତ ହ୍ୟାପି ଲାଗିଲା। ତାଙ୍କ voice literally very very good. ମାନେ ଯେଉଁଟା ଆମେ ଶୁଣୁଛୁ ତା ଅପେକ୍ଷା ବି ଆହୁରି ବହୁତ ଭଲ। ଖାଲି ଯିଏ ଦେଖିଛନ୍ତି, ଯିଏ ଆଜି ଶୁଣିଛନ୍ତି ଏଇ କନସର୍ଟରେ, ସେଇ ଜାଣିଛନ୍ତି, ଆଉ ଯିଏ ମିସ୍ କରିଛନ୍ତି ସେ ବହୁତ ବଡ଼ ଜିନିଷ ମିସ୍ କରିଦେଇଛନ୍ତି।